ସଫଲ ଗୁଟକା କିଣିବା ନେଇ ଦୋକାନୀକୁ ଆକ୍ରମଣ। ବୃଦ୍ଧା ମହିଳାଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ ଓ ଆକ୍ରମଣ ନେଇ ଥାନାରେ ଅଭିଯୋଗ। ଅନୁଗୁଳ ଜିଲ୍ଲା ବନ୍ତଳା ଥାନା କଞ୍ଜା ଗ୍ରାମର ବୃଦ୍ଧା ମହିଳାଙ୍କୁ ଜଣେ ଯୁବକ ଅସଭ୍ୟ ଭାଷାରେ ଗାଳିଗୁଲଜ ଓ ଆକ୍ରମଣ କରିଛନ୍ତି। ସୂଚନା ଅନୁଯାୟୀ, ବନ୍ତଳା ଥାନା ଅଞ୍ଚଳର କଞ୍ଜା ଗ୍ରାମର କୁନି ସାହୁ, ବୟସ 60 ହେବ। ସେ ତାଙ୍କ ଦୋକାନରେ 4ଟା ସମୟରେ ବସିଥିଲେ। ସେହି ସମୟରେ ହିନ୍ଦୋଳ ଥାନା ଅଞ୍ଚଳର ଜଣେ ଯୁବକ ହେମନ୍ତ ବେହେରା ଆସି କୁନି ସାହୁଙ୍କୁ ସଫଲ ମାଗିଥିଲେ, ଯାହାଫଳରେ କୁନି ସାହୁ ତାଙ୍କୁ ଦୋକାନରେ ସଫଲ ନାହିଁ ବୋଲି ମନା କରିଥିଲେ। ତେଣୁ ଉକ୍ତ ଯୁବକ ମନା କରିବାରୁ ରାଗିଯାଇ ବୃଦ୍ଧା ମହିଳାଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ କୁନି ସାହୁଙ୍କ ପୁଅ ଏବଂ ଝିଅଙ୍କୁ ମଧ୍ୟ ଠେଙ୍ଗା ସାହାଯ୍ୟରେ ପିଟିଥିଲେ। ଏହି ଘଟଣା ବିଷୟରେ ଗତ 10/11/2022 ତାରିଖରେ କୁନି ସାହୁ ବନ୍ତଳା ଥାନାରେ ଅଭିଯୋଗ କରିଥିଲେ, ଯାହାଫଳରେ ବନ୍ତଳା ଥାନା କେସ୍ ନମ୍ବର 469 ନମ୍ବରରେ 5ଟି ଦଫା ଲଗାଇ ପୋଲିସ ତଦନ୍ତ ଆରମ୍ଭ କରିଛି। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଯାଇଥିଲି ସନ୍ତ୍ରୀ ଯାତ୍ରାରେ ରହିଲି। ଏ ଖବର ଗଣ୍ଡଗୋଳ ଘରେ ହେଲା, ଗଣ୍ଡଗୋଳ ଖବର ଘରକୁ ଗଲା। ଆଉ ତାପରେ ମୁଁ କିଛି ଜାଣିପାରିଲିନି। ଯେହେତୁ ମୋ ଦୋକାନ ଭାଙ୍ଗିକିରି ମୁଁ ଆଇଲି। ଆସିଲା ପରେ ସେମାନେ ଯେଉଁ ଗଣ୍ଡଗୋଳ କରିଛି, ମୋ ଝିଅକୁ, ମୋ ଭାର୍ଯ୍ୟାକୁ କହିଲି, ଆଉ ତୁମେ ଯ ଏଫଆଇଆର୍ ଦେଇଦିଅ। ତାପରେ ମୁଁ ଗଲା ପରେ ଫାଇନାଲ୍ ଯାହା କରିବା। ଆଉ ତାପରେ ଥାନାରେ ଏଫଆଇଆର୍ ଏମାନେ ଦେଲେ। ଏମାନେ ଦେଇ ସାରିଲା ପରେ ଥାନାକୁ ମୋତେ ଡକେଇଥିଲା। ଥାନାବାଲା ମୋତେ ମୀମାଂସା କରିବା ନେଇ କହିଲେ। ମୁଁ କହିଲି, ଏଇଟା ମୀମାଂସା ହେଇପାରିବ ନାହିଁ, ସ୍ଥଗିତ ରହିଛି। ଏପର୍ଯ୍ୟନ୍ତ ତଦନ୍ତ କରି ମୋ ଘରକୁ ଆସିନାହାନ୍ତି। ଆଉ ମୁଁ ଏତିକିରେ ରହିଛି, କ'ଣ ହବ କ'ଣ ନାହିଁ ଆଉ।
ବର୍ତ୍ତମାନ ଚାହୁଁଛ କ'ଣ?
ବର୍ତ୍ତମାନ କେସଟା ବଢ଼ିବ ଆଉ।
ଆପଣଙ୍କ ପରିଚୟଟା କ'ଣ?
କୁନି ସାହୁ।
ସେଦିନ ଯେଉଁ ଘଟଣା ହେଲା, କ'ଣ ଘଟଣା?
ସେ ମାଗିଲା ସଫଲ, ମୁଁ କହିଲି ସଫଲ ନାହିଁ। ସେଠୁ ଉଠିକିନା ଗଲା। ସେଠୁ ଆସିକିନା ମୋତେ ସେଠୁ ପୁଣି ଥରେ ଗାଳି କରୁଛି ନା, ସେଠୁ କହୁଛି କିଆଁ ସଫଲ ଦଉନୁ, ହୁଡ଼ୁଛି ମୋତେ। ସେଠୁ ହୁଡ଼ିକିନା ସେଠୁ ମାଡ଼ କଲି ନଗେଇଲା, ଆମକୁ ପିଟିଲା, ମାରିଲା ମା ଛୁଆ ତିନି ଜଣ ଯାକ।
ଏ ବିଷୟରେ ବନ୍ତଳା ଥାନାରେ ଅଭିଯୋଗ କରିଥିଲେ?
ହଁ।
ବନ୍ତଳା ଥାନା ଅଭିଯୋଗ ଯେଉଁ ତଦନ୍ତ କରି ଆସିଲେ ନା?
ନାହିଁ, ଆସିନାହାନ୍ତି ଆଉ।
କ'ଣ ଚାହୁଁଛ ବର୍ତ୍ତମାନ? କେସ୍ କ'ଣ ଚାହୁଁଛ?
କେସ୍ କରିବାକୁ।
କ'ଣ ଚାହୁଁଛ ତମେ?
ନ୍ୟାୟ ଚାହୁଁଛୁ।